ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବଢ଼ିଆ ଭଲ ଭାବରେ ରକ୍ଷାବନ୍ଧନକୁ ସେଲିବ୍ରେସନ୍ କରିଥିବେ ଆଉ ଏବେ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିଥିବେ, ଇଣ୍ଡିପେଣ୍ଡେନ୍ସ ଡେ ବି ସେଲିବ୍ରେସନ୍ କରିଥିବେ। କୋଡ଼ା କୋଡ଼ା କେମିତି କ'ଣ ସେଲିବ୍ରେସନ୍ କଲେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣଙ୍କର ଗୋଟେ କମେଣ୍ଟ ନା ଆମକୁ ମୋଟିଭେଟ୍ କରୁଛି କି ବ୍ଲଗ୍ ପକାଇବା ପାଇଁ। ଯଦି ଆପଣ କମେଣ୍ଟ କରୁନାହାନ୍ତି ନା, ବ୍ଲଗ୍ ବନାଇବା ପାଇଁ ଇଚ୍ଛା ହେଉନି। କେତିକି ଭ୍ୟୁ ଆସୁଛି ଆସୁ, ବଟ୍ ଯଦି କମେଣ୍ଟ ଆସିଲା ନା ବହୁତ ଭଲ ଲାଗୁଛି। ସେଥିପାଇଁ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରୁଥିବେ, କେଉଁଠୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରିବେ ଆଉ କେମିତି ଭାବେ ଆପଣ ସେଲିବ୍ରେସନ୍ କଲେ କହିବେ। ତ ଏଠିକି ଭାଇ, ଦୁଇ ଭାଇ, ସାନ ଭାଉଜ ଆଉ ଆମ ଆର୍ନା ପଳେଇ ଆସିଲା। ଆଉ ସ୍ପେଶାଲ୍ ଜିନିଷ ହେଉଛି ଆମ ଆର୍ନାର ଏଇଟା ହେଉଛି ଫର୍ଷ୍ଟ ରାକ୍ଷୀ। ଗଲା ବର୍ଷ ବି ଥିଲା, ବଟ୍ ଗଲା ବର୍ଷ ତାର ବର୍ଷ ପୂର୍ଣ୍ଣ ଥିଲା, ସେଥିପାଇଁ ସେ ରାକ୍ଷୀ ବାନ୍ଧି ନଥିଲା। କାହିଁକି ବର୍ଷ ପୁରି ସାରିଲେ ହିଁ ବାକି ସବୁ କରିପାରିବ। ସେଥିପାଇଁ ଏଇଟା ତାର ଫର୍ଷ୍ଟ ରାକ୍ଷୀ ଥିଲା। ସେଥିପାଇଁ ସିଏ ଯେତିକି ଏକ୍ସାଇଟେଡ଼, ତା ମମି ଆମ ପ୍ରିୟଙ୍କା ବି ସେତିକି ଏକ୍ସାଇଟେଡ଼। ତ ସକାଳୁ ମୁଁ ଆଜି ଜଗିଥିଲି ଦୁଇ ଭାଇ ଯିବା ପାଇଁ, ବଟ୍ ଦୁଇ ଜଣ ଯାକ ଉପରବେଳା ଆସିଲେ। କାହିଁକି ମଣ୍ଟୁ ଆସିବାର ଥିଲା ଅଫିସର କାମ ସାରିକିରି, ସିଏ ଆସିଲା ତ ପୁନରୁ ଆସିବାକୁ ଟାଇମ୍ ଲାଗିବ, ସେଥିପାଇଁ ସିଏ ବି ସନ୍ଧ୍ୟାରେ ଆସିଲା। ତ ସେଥିପାଇଁ ସାନ ଭାଇ ବି ସନ୍ଧ୍ୟାରେ ଆସିଲା। ସାନ ଭାଇ, ଭାଉଜ, ପ୍ରିୟଙ୍କା, ଆର୍ନା ସମସ୍ତେ। ଆଉ ଆର୍ନାକୁ ଦେଖିପାରୁଥିବେ, ଆର୍ନା ତ ଏବେ କିଛି ବୁଝୁନି, ବଟ୍ ହେଲେ ବି ତାକୁ ଗୋଟେ ଏକ୍ସାଇଟମେଣ୍ଟ ଅଛି କି ସେ କ'ଣ ଚାଲିଛି, ସବୁ କ'ଣ କରାହେଉଛି। ଆଉ ତାକୁ ବେଶୀ ଗହଳି ଥିଲେ, ବେଶୀ ବୁଲିବା, ସେଗୁଡ଼ା ଜିନିଷ ସବୁ ପସନ୍ଦ। ମୋର ଭଳିଆ ମୋତେ ବି କୁଆଡ଼େ ଯିବା ପାଇଁ କିଏ ଆସିଲେ ଘରକୁ ମୁଁ ପୁରା ଏକ୍ସାଇଟେଡ଼ ହେଇଯାଉଛି ଆଉ ମୋତେ ବହୁତ ପସନ୍ଦ ବି ବୁଲିବା ପାଇଁ, ଯିବା ପାଇଁ। ତ ସିଏ ବି ସେମିତି। ତ ଯେମିତି ଭାଇ ଭଉଣୀର ଫ୍ରେଣ୍ଡସ୍ ବଣ୍ଡିଙ୍ଗଟା ନା ପିଲାଦିନେ ଯେମିତି ଥାଉଛି, ବଡ଼ ହେଲା ପରେ ଧୀରେ ଧୀରେ ଯେମିତି ମ୍ୟାଚୁରିଟି ଆସୁଛି, ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆପଣମାନେ ବି ନିଶ୍ଚୟ ଜାଣିଥିବେ। ଆଉ ସେଇଟା ସମସ୍ତଙ୍କ ଭିତରେ, ଖାଲି ମୋ ଭିତରେ ନୁହେଁ, ସମସ୍ତେ ଯେତେ ବଡ଼ ହେଇଯିବା ସେତେ ଭାଇ ଭଉଣୀର ବଣ୍ଡିଙ୍ଗ ଆହୁରି ଘନିଷ୍ଠ ହେଇ ହେଇଯାଉଛି, ନିବିଡ଼ ହେଇ ହେଇଯାଉଛି। ତ ତାପରେ କ'ଣ ହେଲା, ଆମ ଆର୍ନାକୁ ଦେଖ, ଗିଫ୍ଟ ମିଳିଗଲା। ସେ ଗିଫ୍ଟ ଧରିକି ତାର ବୁଲିବାକୁ ଲାଗିଲା, ଏପଟେ ସେପଟେ ଏପଟେ ସେପଟେ ହେଉଥିଲା। ଆଉ ରାକ୍ଷୀ ଥାଳିକୁ ନା ପୁରା ପ୍ରିୟଙ୍କା ଆସିଲା ପରେ ହିଁ ପ୍ରିୟଙ୍କା ସଜେଇ ଦେଇଛି ରାକ୍ଷୀ ଥାଳିକୁ। ସବୁ ରାକ୍ଷୀ, ମିଠା, ଫୁଲ, ଦିଆ ସବୁ କରିଦେଲା ଆର୍ନା। ଆଉ ଆମର ଏପଟେ ଫ୍ରେଣ୍ଡସ୍ ରକ୍ଷାବନ୍ଧନ ଦିନ ଗୋଟେ ସକାଳୁ ପୂଜା ବି ହେଉଛି, ଯେଉଁଟାକୁ କି ଗହ୍ମା ପୂର୍ଣ୍ଣିମା କହୁଛନ୍ତି, ବଳରାମ ପୂଜା କହୁଛନ୍ତି। ଯଦି କୋଉଠି କୋଉଠି ହେଉଛି ମୋତେ ନିଶ୍ଚୟ କହିବେ ନା, ଓଡ଼ିଶାରେ ସବୁଆଡ଼େ ହେଉଛି। କାହିଁକି ଏଇଟା ମେଇନ୍ ହେଉଛି ଗହ୍ମା ପୂର୍ଣ୍ଣିମା, ମାନେ କୃଷକ ଭାଇମାନଙ୍କ ପାଇଁ। କାହିଁକି ନା ହଳ, ନଙ୍ଗଳ ଯେତିକି ବି ଯାଉ ଥାଉଛି କିଷାନର ଜିନିଷ, କୃଷକର ଜିନିଷ, ସେଗୁଡ଼ା ସବୁ ଧୋଇ ଧାଇକିରି ପୂଜା ହେଉଛି। ଗାଈ ବଳଦକୁ ପୂଜା ହେଉଛି, ହଳଦୀ ଲଗେଇକି ତାକୁ ପୂଜା ହେଉଛି। ତାପରେ ଆସିକିରି ଗୋସେଇଁ ସକାଳୁ ସକାଳୁ ବ୍ରତ ଦେଇକି ଯାଉଛନ୍ତି ପଇତା, ତ ସେଇଟା ବି ପୂଜା ହେଉଛି। ସବୁ ସେମିତି ହେଉଛି। ଆଉ ଘରେ କ୍ଷୀରି, ପୁଳି, କାକରା, ମଣ୍ଡା ସବୁ ବନୁଛି। ତ ଏଇଠି ଏବେ ବାରି ପ୍ରିୟଙ୍କାର, ପ୍ରିୟଙ୍କା ବାନ୍ଧିଦେଲା ଭାଇନାଙ୍କୁ ରାକ୍ଷୀ, ପ୍ରିୟଙ୍କାର ଭାଇନାଙ୍କୁ, ଜିଜୁକୁ। ତାପରେ ଏବେ ମୁଁ ବାନ୍ଧିବି ଭାଇମାନଙ୍କୁ। ଆଉ ସେଦିନ ନା ମଣ୍ଡା, କାକରା, କ୍ଷୀରି ସବୁ ହେଉଛି। ତ ବଟ୍ ମୁଁ ଏଇଠି ମଣ୍ଡା କାକରା ଆଜି ଏଥର କିଛି କରିନି। ମୁଁ ଏଥର କ'ଣ କରିଛି ଆପଣଙ୍କୁ ପରେ ଦେଖେଇବି। ଆଉ ଆପଣମାନେ ମଣ୍ଡା କି କାକରା କ'ଣ କରିଥିଲେ ମୋତେ କହିବେ। ଗାଁରେ ଯେବେ ଥିଲେ ସେବେ ଗହ୍ମା ପୂର୍ଣ୍ଣିମାଟା ମୋଷ୍ଟଲି ଗହ୍ମା ପୂର୍ଣ୍ଣିମା କର, ତାପରେ ରକ୍ଷାବନ୍ଧନ, ରାକ୍ଷୀ ତ ସେ ଟାଇମ୍ରେ ଅଲଗା ଥିଲା। ଓଡ଼ିଶାରେ ବହୁତ କମ୍ ବି ସେଲିବ୍ରେସନ୍ ହେଉଥିଲା। ସେଠି ମୋର ଏତେ ବଡ଼ ବଡ଼ ରାକ୍ଷୀ ମିଳୁଥିଲା, କାହାକୁ ମନ ଅଛି କହିବେ। ଏମିତି କଲରଫୁଲ୍ ହେଇକିରି ଆଉ ତାହିଁରେ ଟିକେ ସ୍ପଞ୍ଜ କଟା ହେଇକିରି ଥିଲା, ସେଗୁଡ଼ା ରାକ୍ଷୀ ମନେ ପଡ଼ୁଛି। ଏବେ ତ ଯେତେ ମତଲବ ଟାଇମ୍ ଆସିଲାଣି, ଧୀରେ ଧୀରେ ରାକ୍ଷୀ ଛୋଟ ହେଇ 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 ଯାଇଛି। ଆଉ ଛୋଟ ହିଁ ରାକ୍ଷୀ ପସନ୍ଦ ବି ଏବେ ସମସ୍ତଙ୍କୁ। ତ ଲବ୍ୟ ବି ବହୁତ ଏକ୍ସାଇଟେଡ଼ ମାମୁଁ ହେରିକାକୁ ବନ୍ଦେଇବା ପାଇଁ, ଆରତି କରିବା। ତ ସିଏ କହିଲା ମୁଁ ସବୁ କରି, ସେ ମୋତେ କରିବାର ବି ନଥିଲା, ତ ସିଏ ସବୁ କରିଦେଲା ଆରତି ହେରିକା। ଦି ମାମୁଁକୁ ଦେଖୁଥିବେ, ଦି ମାମୁଁ ବି ଏକ୍ସାଇଟେଡ଼ ଭଣଜା କରିଛି ବୋଲି। ଆଉ ତାପରେ ମୁଁ ଆଜି ରୋଷେଇ ହେରିକା ଜଲ୍ଦି କରିଥିଲି, କାହିଁକି ଏମାନେ ଆସିଲେ ନା ମୋତେ ଆଉ କଥା ହେବାକୁ ବିଲକୁଲ ଟାଇମ୍ ହେଉନି, ମୁଁ କିଚେନ୍ ହିଁ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ସବୁ ରୋଷେଇ ହେରିକା କରିଥିଲି। ଆଉ ଆମ ଆର୍ନା ପୁରା ଆସିବାରୁ ଘରଟା ପୁରା ଫୁଲ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ହଜବେଣ୍ଡଙ୍କର ଚିନ୍ତା, ଆର୍ନା ଛୋଟଟା ଝିକିଦେବ, କ'ଣ ପକେଇଦେବ, କାହିଁକି ନା ଦୀପ ହେରିକା ଲାଗିଛି। ଆଉ ସିଏ ବିଲକୁଲ ଗୋଟେ ଜାଗାରେ ନାହିଁ, ସେ ଗୋଟେ ଜାଗାରେ ଆମର କ'ଣ ଚାଲିଛି ଆଉ ଆର୍ନାର ତାର କ'ଣ ଚାଲିଛି। ଏଇଠି ଲବ୍ୟ ଭିଡ଼ିଓ କରୁଥିଲା ବୋଧେ, ତ କ୍ୟାମେରାକୁ ସାଇଡ଼୍ କରିଦେଲା। ତ ଆପଣମାନେ ଯଦି ମୋବାଇଲ ଦେଖୁଥିବେ ତ ମୋବାଇଲକୁ ସାଇଡ଼୍ କରିକି ଦେଖିନେବେ। ଆଉ ରକ୍ଷାବନ୍ଧନ ଥିଲା, ଏବେ ମୁଁ ଜନ୍ମାଷ୍ଟମୀର ବ୍ଲଗ୍ ବି ବହୁତ ଜଲ୍ଦି ପକାଇଦେବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆହୁରି ଭଲ ଭଲ ଭିଡ଼ିଓ ପକାଇବା ପାଇଁ। ଅଲରେଡ଼ି ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ ବି କରିଛି, ବଟ୍ ମଝିରେ ମଝିରେ ଡିସକଣ୍ଟିନ୍ୟୁ ହେଉଛି, କାହିଁକି ନା ଫ୍ରେଣ୍ଡସ୍ ଏଡ଼ିଟିଂ ହେରିକାରେ ଟାଇମ୍ ଲାଗିଯାଉଛି ଆଉ ମୋ ପାଖରେ ସେତିକି ଟାଇମ୍ ନଥାଉଛି କି ମୁଁ ଏଡ଼ିଟିଂ କରିକିରି ଅପଲୋଡ଼ କରିବି, ସେଥିପାଇଁ ସେମିତି।
ଘୋଡ଼ା ନା ଓଣ୍ଟ ନା ଟାଇଗର?
ଦେଖେ ସପନା, ପ୍ରିୟଙ୍କା ଦେଖୁଛ ତେ। चल मेरे घोड़े, टिक टिक टिक। हाँ, बस घोड़ा हलिया, घोड़ा हलिया।
ଘାସ ଦେଲେ ଆଗେ।
ତ।
ତ ଏଠି ରାକ୍ଷୀ ହେରିକା ସେଲିବ୍ରେସନ୍ ହେଇଯାଇଥିଲା। ଆକ୍ଚୁଆଲି ଟିକେ ଲେଟ୍ ବି ଖାଇଲୁ। ସନ୍ଧ୍ୟାବେଳେ ଆସିଲେ ଭାଇ ହେରିକା, ଚଣା ଆଉ ମୁଗ ଯାଇ ମିଶେଇକିରି ଦୁଇଟା ଯାକ ପାକୁଡ଼ି ବନେଇଥିଲି, ସେଥିପାଇଁ ଟିକେ କହିଲେ ଲେଟ୍ ଖାଇବା। ତ ଏଠି କଦଳୀ ପତ୍ର ଅଣା ହେଇଥିଲା। କଦଳୀ ପତ୍ର ବନେଇଥିଲି ଭାତ, ଡାଲି, ଛୋଲେ ତରକାରୀ, ପୁରୀ ହେରିକା ଭାଇ ମନା କଲେ, ମୁଁ ଅଟା ଦଳି ରଖିଥିଲି। ଆଚାର, ପାପଡ଼ ଆଉ ଯେଉଁ ବିରି ଯାଇ ଆଉ ବିରି not ବିରି ଯାଇ, ମୁଗ ଯାଇ, ଚଣା ଜାଇର ପାକୁଡ଼ି ବନେଇଥିଲି ସେଇଟା। ଆହୁରି ଥିଲା ପନିରକୁ ମୁଁ ନା ତନ୍ଦୁରୀ ଯେମିତି ଫ୍ରାଏ କରିଥିଲି, କାହିଁକି ଛୋଲେ ତରକାରୀ ଥିଲା, ତ ମୁଁ ଭାବିଲି ପନିରକୁ ଭାଜିଲା ଭଳିଆ କରିଦିଏ। ଆଉ ବାହାରକେ କହିଲେ କି ନାଇଁ, ପୁରୀ କରନା, ଅଏଲ୍ ଖାଇବା ନାହିଁ। ବାସ୍ ଏତିକି କରିଥିଲି। ମିଠା ଅଣା ହେଇଥିଲା, ରସମଲେଇ ଆଣିଥିଲେ ଆଉ କାଜୁ କତଲି। ବାସ୍ ବାପୁ ହେରିକା ରାତିରେ ହିଁ ପଳେଇଥିଲେ, କାହିଁକି ସକାଳୁ ବି କାମ ଥିଲା ଆଉ ନାନୀ ଘରେ ଏକୁଟିଆ ଥିଲେ। ମଣ୍ଟୁ ରାତିରେ ରହିଥିଲା। ଆମେ ଦୁଇ ଜଣ ଯାକ ଭାଇ ଭଉଣୀ କଥା ହେଇକିରି ଶୋଇଲା ବେଳୁ ରାତି ପୁରା 2ଟା ହେଲାଣି। ଆଉ ଫ୍ରେଣ୍ଡସ୍, ଆମେ ଯେବେ ବି ଭାଇ ଭଉଣୀ ମିଶୁନା, ପୁରା ରାତି 2ଟା 3ଟା ହେଇଯିବ କଥା ହେଇ। କ'ଣ କଥା ହେଉଛୁ ଆମକୁ ବି ଜଣା ନାହିଁ, ବଟ୍ କଥା ହେଉଛୁ। ତାପରେ ମଣ୍ଟୁ ସକାଳୁ ଉଠିଲା ଯିବା ପାଇଁ, ନାସ୍ତା ନାଇଁ କଲା, ଟିକେ ଚା ବନେଇଥିଲି, ଖାଲି ଚା ପିଇରି ଗଲା। କାହିଁକି କହିଲେ ମୁଁ ରାତିରେ ଶୋଇଲା ଲେଟ୍ ହେଲାଣି, ମୋତେ ଭଲ ଭାବେ ରାତିରେ ବହୁତ ଖାଇଥିଲି ତ କିଛି ଖାଇନି କହିଲା। ତ ଏଇଠୁ ପଳେଇଲା। କାହିଁକି ଆଉ ଏଥର ପୁନା ନ ଯିବାର ଫ୍ରେଣ୍ଡସ୍ କାରଣ ହେଉଛି ପ୍ରିୟଙ୍କାର ବି ଗୋଡ଼କୁ ମାଡ଼ ହେଇଯାଇଥିଲା, ତ ସେଥିପାଇଁ ଗଲୁନି। ତାପରେ ଦେଖିଲା ବେଳକୁ ମଣ୍ଟୁର ବି ଖେଳିକିରି ତା ଗୋଡ଼ ବି ମାଡ଼ ହେଇଥିଲା, ବଟ୍ ସେ ଏସିରେ ଫିର୍ ଆସିଲା, ଆମେ ଯାଇପାରିଲୁନି ବୋଲି। ଆଉ ସେ ବି ପଲା, ତାକୁ ବାଏ ବାଏ କରିଦେଲୁ। ପଲେ ସମସ୍ତେ ବିଲକୁଲ ବି ଭଲ ଲାଗୁନି, ବଟ୍ କ'ଣ କରିବା, ଯିବା ଆସିବା ଏମିତି ଲାଗି ତ ଥାଉଛି। ତାପରେ ଟିକେ ଫଟୋ ସେୟାର କରିଛି ମୁଁ। ଆମର ପୂଜା ଥିଲା ସ୍କୁଲରେ, ସେଥିପାଇଁ ରେଡ଼ି ହେଇଥିଲି। ଆଉ କିଛି ଫଟୋ ମୁଁ ଆପଣଙ୍କ ସାଙ୍ଗରେ ସେୟାର। ତ ଫ୍ରେଣ୍ଡସ୍, ଏଠି ରକ୍ଷାବନ୍ଧନ ଫଟୋକୁ କ୍ୟାପଚର୍ କରିଛୁ, ଯେଉଁଟାକି ପରେ ଗୋଟେ ମେମୋରି ହେଇଯିବ ଆଉ ସୁଇଟ୍ ମେମୋରି ହେବ, ଯେଉଁଟାକି ପରେ ଦେଖିକି ବହୁତ ବଢ଼ିଆ ଲାଗିବ। ତ ଏଠି ଆର୍ନାର ଫାର୍ଷ୍ଟ ରକ୍ଷାବନ୍ଧନ, ଭାଇ ସାଙ୍ଗରେ ମସ୍ତି କରୁଥିବାର ଫଟୋ। ତ ଏମିତି କେତେ ସାରା ଫଟୋ ବାହାର କରିଥିଲୁ, କାହିଁକି ଏଥର ଭିଡ଼ିଓ ବେଶୀ କିଛି ବନେଇନି, ସର୍ଟ ପାଇଁ ହିଁ ବନେଇଥିଲି। ତ ଯେଉଁଟାକି 3-4 ମିନିଟ୍ ହେଇଗଲା, ଆଉ ବାକି ଭିଡ଼ିଓ ଫଟୋ ପକେଇକିରି ଏଡ଼୍ ହେଇକିରି 6-7 ମିନିଟ୍ର ଭିଡ଼ିଓଟା ବନିବ। ତ ଦେଖିନେବେ, ଏଇଠି ଦେଖିଥିବେ ଥାଳି ହେରିକା ସଜା ହେଇଥିଲା ଆଉ ଆମେ ରାକ୍ଷୀ ବାନ୍ଧିଥିଲୁ। ଏମିତି ସବୁ ଭିଡ଼ିଓ ଆଉ ଫଟୋ ଗୁଡ଼ା ସେୟାର କରି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ କହିଥିଲି, ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆମକୁ ମୋଟିଭେଟ୍ କରୁଛି ବ୍ଲଗ୍ ପକାଇବା ପାଇଁ। ବାସ୍ ମୁଁ ମୋ ବ୍ଲଗ୍ରେ ଦେଖିବାକୁ ଚାହୁଁଛି କି ଲାଇଫ୍ ବହୁତ ଛୋଟ, ଯେତିକି ହେଇପାରିବ ସେତିକି ଲାଇଫ୍କୁ ଏନ୍ଜୟ କରିବାକୁ ଲୋଡ଼ା। ହର ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କେବେ କିଏ ସାଥିରୁ ଛାଡ଼ିଯିବ, ସାଥିରେ ରହିବନି, ଜଣା ନାହିଁ। ସେଥିପାଇଁ ହର ଜିନିଷକୁ ଭଲ ଭାବେ ଏନ୍ଜୟ କରିକିରି ବିତେଇବାକୁ ଲୋଡ଼ା। ମୋତେ ସବୁଦିନେ ସେମିତି ହିଁ ବହୁତ ପସନ୍ଦ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ। ଆପଣ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ।